ହାତରେ ମାତ୍ର ଆଉ 2-3 ବର୍ଷ ଅଛି। ବିଜେପି, ବିଜେଡି, କଂଗ୍ରେସ ଏବେ ନୂଆ ନେତା ଖୋଜିବେ ଏବଂ ନୂଆ ମହିଳା ନେତ୍ରୀଙ୍କୁ ବାଛିବେ। କାହିଁକି? କାରଣ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭାର ଆସନ ସଂଖ୍ୟା ବଢ଼ିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଇଚ୍ଛା କ'ଣ ନା ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ। ଏଇ ଯେଉଁ ପ୍ରକ୍ରିୟାକୁ ନେଇ ଆପଣ ଅନେକ ଆଲୋଚନା ଶୁଣିଥିବେ। 2023 ମସିହାରେ ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ରାମନାଥ କୋବିନ୍ଦ, ତାଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ କରାଯାଇଥିଲା। 2024 ମସିହାରେ ଇଏ କମିଟି ରିପୋର୍ଟ ପ୍ରଦାନ କରିଥିଲା। 2029 ମସିହା ପାଖାପାଖି ବେଳକୁ ଇଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 2034ରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆଗ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏବଂ ତାର 100 ଦିନ ପର ବା 100 ଦିନ ଭିତରେ ଆପଣ କହିପାରିବେ ପୌର ଏବଂ ପଞ୍ଚାୟତ ନିର୍ବାଚନ ହେବ, ଯାହାଫଳରେ କି ଦେଶର ଯେଉଁ ଖର୍ଚ୍ଚ ହେଉଛି ରାଜକୋଷରୁ ତାହା କମିବ, ଗୋଟିଏ ସମୟରେ ସବୁ ନିର୍ବାଚନ ହେଇପାରିବ ଏବଂ ଆପଣ କହିପାରିବେ ଯେ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଥିବେ ପୁରା 5 ବର୍ଷ ଯାକ ଦେଶରେ ନିର୍ବାଚନୀ ମାହୋଲ ରହୁଛି। ଏଥିପାଇଁ ଅନେକ ପ୍ରଶାସନିକ ଅଧିକାରୀ, ପୁଲିସ, ଆପଣ କହିପାରିବେ ଯେଉଁ ବନ୍ଦୋବସ୍ତ କରିବା ପାଇଁ ପଡ଼ୁଛି ଏବଂ ସବୁ ସମୟରେ ନିର୍ବାଚନ ଆୟୋଗ ନିର୍ବାଚନ କରିବାରେ ବ୍ୟସ୍ତ ରହୁଛନ୍ତି। ତେଣୁକରି ଇଏ ଇଚ୍ଛା ଭାରତୀୟ ଜନତା ପାର୍ଟିର ଅଛି। ୟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରକ୍ରିୟା ଆରମ୍ଭ କରିଛି। ଏହାରି ଭିତରେ ଡିଲିମିଟେସନ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଚଳିତ ଅଧିବେଶନରେ, ଲୋକସଭାର ଅଧିବେଶନରେ ଡିଲିମିଟେସନକୁ ନେଇ ମଧ୍ୟ ଆପଣ କହିପାରିବେ ଗୋଟିଏ ପ୍ରସ୍ତାବ ଆସିବ, ସମ୍ବିଧାନରେ ସଂଶୋଧନ କରିବା ପାଇଁ ପଡ଼ିବ। ଆପଣ କହିବେ ଡିଲିମିଟେସନ କ'ଣ? ଡିଲିମିଟେସନ ହେଉଛି ଯେଉଁ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ଏହାର ସୀମାକୁ ପୁନଃ ନିର୍ଦ୍ଧାରଣ କରାଯିବ, ବଢ଼ିବ, କମିବ ଏବଂ ଯେଉଁ ଲୋକସଭା ରହିଛି ବା ବିଧାନସଭା ଆସନ ଗୁଡ଼ିକ ରହିଛି ସେଥିରେ ପରିବର୍ତ୍ତନ ଆସିବ। ଏହା ନୂଆ ନୁହଁ, ଆଗରୁ ମଧ୍ୟ ଅନେକ ଥର ହେଇଛି। ମୁଁ ଯେତେବେଳେ ଯଦି ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, 1992 ମସିହା, ଆପଣ 1952 ମସିହାକୁ ଯାଆନ୍ତୁ, ଭାରତର ଯେଉଁ ଲୋକସଭା ରହିଛି ତାର ଆସନ ସଂଖ୍ୟା 494 ଥିଲା। 1963ରେ ପୁଣି ଲୋକସଭାର ଆସନ ସଂଖ୍ୟା ବଢ଼ିଲା ଏଇ ଡିଲିମିଟେସନ ପ୍ରକ୍ରିୟାରେ, 522ରେ ପହଞ୍ଚିଲା। 1973 ବେଳକୁ ତାହା 543ରେ ପହଞ୍ଚିଲା। 2002 ବେଳକୁ 543ରେ ପହଞ୍ଚିଲା। ଏବେ ବି 543 ଅଛି ଏବଂ ଦୁଇ ଜଣଙ୍କୁ ବଛାଯାଏ ବା ସେମାନେ ଡାଇରେକ୍ଟ ନିର୍ବାଚିତ ହୋଇ ଆସନ୍ତି ନାହିଁ। 545 ଆସନ ଭିତରୁ 543 ସିଧାସଳଖ ଲୋକସଭାର ନିର୍ବାଚନ ପ୍ରକ୍ରିୟା ଭିତରୁ ଏମାନେ ସାମ୍ନାକୁ ଆସିଥାନ୍ତି। ଇଏ ଆସନ ସଂଖ୍ୟା ଏବେ ବଢ଼ିବ, ବଢ଼ିଯାଇ କେତେରେ ପହଞ୍ଚିବ? 816। ଲୋକସଭାରେ ଯେଉଁ ଭାରତର ଯେଉଁ ଲୋକସଭା ରହିଛି, ଏଠି ଆସନ ସଂଖ୍ୟା 816ରେ ପହଞ୍ଚିବ। ୟାରି ଭିତରେ ଓଡ଼ିଶାରେ କୁହାଯାଉଛି ଯେଉଁ 21 ଆପଣଙ୍କର ଲୋକସଭା ଆସନ ଥିଲା, ତାହା 31ରେ ପହଞ୍ଚିବ, ଯାହାଫଳରେ କି 31 ଗୁଣନ 7 217 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଆପଣ କହିପାରିବେ ଯେ ବିଧାୟକମାନଙ୍କର ଆସନ ସଂଖ୍ୟା ବା ସିଟ୍ ସଂଖ୍ୟା ବଢ଼ିବ। ଓଡ଼ିଶା ବିଧାନସଭା ଯାହା 147 ଆସନ ବିଶିଷ୍ଟ ଅଛି, ତାହା 217 ପର୍ଯ୍ୟନ୍ତ ପହଞ୍ଚିବ। ୟାକୁ ନେଇ ଗୋଟିଏ ଅନୁମାନ କରାଯାଉଛି 212ରୁ 217। ଅର୍ଥାତ୍ ଯେତେବେଳେ ଇଏ ବଢ଼ିବ, ସେତେବେଳେ ଆପଣ କହିବେ ଯେ ବିଭିନ୍ନ ଦଳଗୁଡ଼ିକ ନୂଆ ନେତା ଖୋଜିବେ। ବିଜେପି, ବିଜେଡି, କଂଗ୍ରେସ ନୂଆ ନେତା ଯେ ଯଦି ବିଧାନସଭା କ୍ଷେତ୍ର ନୂଆ ସୃଷ୍ଟି ହୁଏ, ଲୋକସଭା କ୍ଷେତ୍ର ନୂଆ ସୃଷ୍ଟି ହୁଏ, 21ରୁ ଯାଇକି 31ରେ ପହଞ୍ଚିବ, 147ରୁ ଯାଇକି 217ରେ ପହଞ୍ଚିବ, ନୂଆ ନେତା ଖୋଜିବାର ପ୍ରକ୍ରିୟା ଆରମ୍ଭ ହେବ। ୟାରି ଭିତରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଗୋଟିଏ ବିଲ୍ ଆଗତ କରାଯାଇଥିଲା, ତାହା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଇଏ ବିଲ୍ ଆଗତ କରାଯାଇଥିଲା, ଯାହା ଅଧୀନରେ ଏକ ତୃତୀୟାଂଶ 33% ମହିଳାମାନଙ୍କର ଲୋକସଭାରେ ସାଂସଦ ହିସାବରେ ଯୋଗଦାନ ରହିବ। ବିଧାନସଭାରେ ମଧ୍ୟ ମହିଳାମାନଙ୍କର ବା ମହିଳା ବିଧାୟିକାଙ୍କର ଯେଉଁ ଅଂଶୀଦାର ରହିଛି ବା ଭାଗିଦାରୀ, ତାହା ବି 33%ରେ ପହଞ୍ଚିବ। ବର୍ତ୍ତମାନର କଥା ଯଦି ଆମେ ଦେଖିବା, ଓଡ଼ିଶା ବିଧାନସଭାରେ ପାଖାପାଖି 11 ଜଣ ମହିଳା ବିଧାୟିକା ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାକୁ ଯେଉଁ ଟାର୍ଗେଟ ରଖାଯାଇଛି ଯେ ଓଡ଼ିଶା ବିଧାନସଭାରେ ମହିଳାମାନଙ୍କର ସଂଖ୍ୟା 70%ରେ ବା 70ରେ ପହଞ୍ଚିବ, 70ରୁ 73 ଭିତରେ କୁହାଯାଉଛି। ଓଡ଼ିଶା ବିଧାନସଭାରେ ବିଧାୟିକାଙ୍କର ସଂଖ୍ୟା 73 ଯେମିତି ଛୁଇଁବ, ତାକୁ ନେଇ ଗୋଟିଏ ଆକଳନ ସାମ୍ନାକୁ ଆସୁଛି ଏବଂ ପାଖାପାଖି 10 ଜଣ ମହିଳା ସାଂସଦ ଭାବେ ଓଡ଼ିଶାରୁ ଲୋକସଭାକୁ ଯିବେ।
ଏଥିପାଇଁ ମଧ୍ୟ ଗୋଟିଏ ସମ୍ବିଧାନ ସଂଶୋଧନ କରାଯିବ। 2029 ମସିହାରୁ ଇଏ ଯେଉଁ ମୁଁ ଆପଣଙ୍କୁ କହିଲି ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ ବା ଇଏ ବିଲ୍ ଲୋକସଭାରେ ପାସ୍ ହେଇଥିଲା, ଯେଉଁଥିରେ 33% ଆସନ ମହିଳାମାନଙ୍କ ପାଇଁ ଲୋକସଭାରେ ଏବଂ ପ୍ରତ୍ୟେକ ରାଜ୍ୟର ବିଧାନସଭାରେ ରହିବ। ଇଏ ଯେଉଁ 2026ରେ ଯେଉଁ ଜନଗଣନା ହେଇଥାନ୍ତା, ସେଇ ଜନଗଣନାକୁ ଆଧାର କରି ଆପଣ କହିପାରିବେ ଗୋଟିଏ ପଟେ ଏଇ ଯେଉଁ ଡିଲିମିଟେସନ କାର୍ଯ୍ୟକ୍ରମ ହେଇଥାନ୍ତା ଏବଂ ଏ ମହିଳାମାନଙ୍କର ଯେଉଁ ଆସନ ରହିବ ତାକୁ ନେଇ ଯେଉଁ ପ୍ରକ୍ରିୟା ରହିଛି ତାହା ହୋଇଥାନ୍ତା। କିନ୍ତୁ ଜନଗଣନା ଜୁନ୍ ମାସରୁ ସମ୍ଭବତଃ ଆରମ୍ଭ ହେବ ବା ଆସନ୍ତା ମାସରୁ କୁହାଯାଉଛି ଜନଗଣନା ଆରମ୍ଭ ହେବ ଭାରତରେ, ଓଡ଼ିଶାରେ। ଇଏ କେବେ ସରିବ ଠିକ୍ ନାହିଁ। ତେଣୁକରି ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, 2011 ମସିହାର ଯେଉଁ ଜନଗଣନାକୁ ଆଧାର କରି ଡିଲିମିଟେସନ, ଅର୍ଥାତ୍ ଲୋକସଭା ଏବଂ ବିଧାନସଭାର ସୀମା ପୁନଃ ନିର୍ଦ୍ଧାରଣ କଥା କୁହନ୍ତୁ ଏବଂ ଏଇ ଯେଉଁ ବିଲ୍ ମହିଳାମାନଙ୍କ ସପକ୍ଷରେ ପାରିତ ହୋଇଥିଲା, ଲୋକସଭା ଏବଂ ବିଧାନସଭାରେ ମହିଳାମାନଙ୍କର ଭାଗିଦାରୀ ଏକ ତୃତୀୟାଂଶ ବା 33% ରହିବ, ଇଏ ସବୁ ପଛ ଜନଗଣନାକୁ ଆଧାର କରି କରାଯିବ। ଏଥିପାଇଁ ସମ୍ବିଧାନରେ ସଂଶୋଧନ ଆଣିବା ପାଇଁ ପଡ଼ିବ। ଏଥିପାଇଁ ଲୋକସଭାରେ ମଧ୍ୟ ବିଲ୍ ପାରିତ ହୋଇପାରେ, ପ୍ରସ୍ତାବ ଆଗତ ହୋଇପାରେ, ଯାହାକୁ ନେଇ ଜୋରଦାର ଆଲୋଚନା କରାଯାଉଛି। ଯଦି ଆପଣ କହିବେ କେଉଁ ରାଜ୍ୟରେ କେତେ ବଢ଼ିବ, ମୁଁ ଆପଣଙ୍କୁ କହିଦେଉଛି। ୟୁପିରେ 80 ଅଛି, ଏହା 80ରୁ 120ରେ ପହଞ୍ଚିବ। ଆପଣ କହିପାରିବେ ମହାରାଷ୍ଟ୍ରରେ 48 ଅଛି, ଏହା 72ରେ ପହଞ୍ଚିବ। ପଶ୍ଚିମବଙ୍ଗରେ 42 ଅଛି ସାଂସଦଙ୍କ ସଂଖ୍ୟା, ତାହା 63ରେ ପହଞ୍ଚିବ। ତାମିଲନାଡୁରେ ଲୋକସଭାରେ ସାଂସଦଙ୍କ ସଂଖ୍ୟା 39 ରହିଛି, ତାହା 59ରେ ପହଞ୍ଚିବ। କିଛି ଦିନ ତଳେ ମୁଁ ଆପଣଙ୍କୁ ମନେ ପକାଇଦେବି, ଯେତେବେଳେ ଅମର ପଟ୍ଟନାୟକ ଆପଣଙ୍କର ବିଜୁ ଜନତା ଦଳରେ ଥିଲେ, ସେ ସମୟରେ ଗୋଟିଏ ଡିଲିମିଟେସନ ଏ ପ୍ରକ୍ରିୟାକୁ ନେଇ ଯେତେବେଳେ ଆଲୋଚନା ହେଲା, ତାମିଲନାଡୁରେ ଏମ୍ କେ ଷ୍ଟାଲିନ ଗୋଟିଏ ସର୍ବଦଳୀୟ ବୈଠକ ଡାକିଥିଲେ। ମୋର ଯେତିକି ମନେ ପଡ଼ୁଛି, ମାର୍ଚ୍ଚ 22 ତାରିଖ 2025ର ଇଏ ଘଟଣା। ଗୋଟିଏ ଆପଣ କହିପାରିବେ ଜଏଣ୍ଟ ଆକ୍ସନ କମିଟି ଗଠନ କରାଯାଇଥିଲା। କେରଳର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ପିନାରାୟ ବିଜୟନ, ସିଏ ଥିଲେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆପଣଙ୍କର ରେବନ୍ତ ରେଡ୍ଡି, ସିଏ ଥିଲେ। ଭଗବନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଡିକେ ଶିବକୁମାର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ବିଜୁ ଜନତା ଦଳରୁ ମଧ୍ୟ ମୁଁ କହିଲି ଯେ ଦୁଇ ଜଣ ପ୍ରତିନିଧି ଯାଇଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ। ଅମର ପଟ୍ଟନାୟକଙ୍କ ନାଁ ମୁଁ ଏଇଥିପାଇଁ କହିଲି ଯେ ଅମର ପଟ୍ଟନାୟକ ସେତେବେଳେ ବିଜେଡ଼ିରେ ଥିଲେ, ଏବେ ବିଜେପିକୁ ସେ ଆସିଛନ୍ତି। ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ଏ ଦୁଇ ଜଣ ଯାଇଥିଲେ। ଏମ୍ କେ ଷ୍ଟାଲିନଙ୍କ ପକ୍ଷରୁ ବା ଡିଏମ୍କେ ପକ୍ଷରୁ ଦୁଇ ଜଣ ପ୍ରତିନିଧି ବିଜୁ ଜନତା ଦଳକୁ ନିମନ୍ତ୍ରଣ ଦେବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ଏଇ ଯେଉଁ ଗୋଟିଏ ବୈଠକ ଡାକିଥିଲେ ଏମ୍ କେ ଷ୍ଟାଲିନ ଏ ଡିଲିମିଟେସନକୁ ବିରୋଧ କରି, ସେ ସମୟରେ ଗୋଟିଏ ଭୟ ଥିଲା ଯେ ଜନସଂଖ୍ୟାକୁ ଆଧାର କରି ଯେତେବେଳେ ଡିଲିମିଟେସନ ହେବ, ସେତେବେଳେ ଖାସ କରି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। କେରଳ, କର୍ଣ୍ଣାଟକ, ତାମିଲନାଡୁ, ଏଠି ଆସନ ସଂଖ୍ୟା କମିବାର ଗୋଟିଏ ବଡ଼ ଆଶଙ୍କା ଥିଲା, ଯାହାଫଳରେ କି ଦିଲ୍ଲୀ ରାଜନୀତିରେ ଦକ୍ଷିଣ ଭାରତୀୟ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କର ଦବଦବା କମିଥାନ୍ତା। ଖାସ କରି ଯେଉଁ ହିନ୍ଦୀ ବେଲ୍ଟରୁ ଯେଉଁ ରାଜ୍ୟଗୁଡ଼ିକ ଆସୁଛନ୍ତି, ଯେଉଁଠି ଜନସଂଖ୍ୟା ଟିକେ ଅଧିକ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏମାନଙ୍କର ସାଂସଦଙ୍କ ସଂଖ୍ୟା ବଢ଼ିଥାନ୍ତା, ଏମାନଙ୍କର ଦବଦବା ରହିଥାନ୍ତା ଏବଂ ଉତ୍ତର ଭାରତୀୟ ପାର୍ଟି ବା ହିନ୍ଦୀ ବେଲ୍ଟରୁ ଆସୁଥିବା ପାର୍ଟି ଗୁଡ଼ିକର ଦେଶରେ ସରକାର ଗଠନ କରିବାରେ ଗୋଟିଏ ବଡ଼ ଭୂମିକା ଥାନ୍ତା। ଏଭଳି ଜୋରଦାର ଆଲୋଚନା ହେଲା। ରାଜ୍ୟଗୁଡ଼ିକୁ କ୍ଷତି ସହିବା ପାଇଁ ପଡ଼ିପାରେ। ଆଞ୍ଚଳିକ ଦଳଗୁଡ଼ିକ ଯାହା ପୂର୍ବ ଭାରତରେ ରହିଛନ୍ତି, ଦକ୍ଷିଣ ଭାରତରେ ରହିଛନ୍ତି, ଡିଏମ୍କେ, ଏଆଇଡିଏମ୍କେ କଥା କୁହନ୍ତୁ, ଟିଏମ୍ସି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଇଏ ସମସ୍ତଙ୍କୁ ଗୋଟିଏ ପ୍ରକାର କ୍ଷତି ସହିବା ପାଇଁ ପଡ଼ିପାରେ, ଯେଉଁଥିପାଇଁ ବିଜେପିକୁ ଛାଡ଼ି ଦେଇ ବାକି ସବୁ ଦଳଗୁଡ଼ିକୁ ଯୋଗ ଦେବାରେ ଚେନ୍ନାଇରେ ଏଇ ଯେଉଁ ଡିଲିମିଟେସନ ବିରୋଧରେ ଗୋଟିଏ ପ୍ରକାର ବୈଠକ ଡାକିଥିଲେ, ଆପଣ କହିପାରିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ନିମନ୍ତ୍ରଣ ପତ୍ର ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଥା କୁହାଗଲା ଯେ ବ୍ୟସ୍ତ ହେବାର ନାହିଁ, ସେଭଳି କିଛି ଘଟଣା ଘଟିବ ନାହିଁ, ଅର୍ଥାତ୍ କୌଣସି ରାଜ୍ୟର ଯେଉଁ ଲୋକସଭାରେ ଆସନ ସଂଖ୍ୟା କମିବ ନାହିଁ, ବରଂ ଏହାକୁ ବୃଦ୍ଧି କରାଯିବ, କିନ୍ତୁ କମିବନି। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ତାପରେ ଏନେଇ ଆଉ ଅଧିକ ଆପଣ କହିବେ ରାଜନୀତି ହେଲା ନାହିଁ। ଇଣ୍ଡିଆ ମେଣ୍ଟ ପକ୍ଷରୁ ଜୋରଦାର ରାଜନୀତି କରାଯାଉଥିଲା। ପରବର୍ତ୍ତୀ ସମୟରେ ଅମିତ ଶାହ ଇଏ ସ୍ପଷ୍ଟ ସୂଚନା ଦେଲେ ଯେ କୌଣସି ବି ରାଜ୍ୟର ଲୋକସଭାରେ ଆସନ ସଂଖ୍ୟା କମିଲା ଭଳି କୌଣସି ନିଷ୍ପତ୍ତି ନିଆଯିବ ନାହିଁ କେନ୍ଦ୍ର ପକ୍ଷରୁ, ବରଂ ବଢ଼ିବ। ଇଏ ଚିତ୍ର ଆସିବା ପରେ ଏବେ ଆପଣ କହିପାରିବେ ଯେ ଡିଲିମିଟେସନ ପ୍ରକ୍ରିୟାକୁ ନେଇ ଖୁବ୍ ଶୀଘ୍ର ସମ୍ଭବତଃ ବିଲ୍ ପାରିତ ହେବା ପରେ କମିଟି ମଧ୍ୟ ଗଠନ କରାଯିବ।
ଏବଂ ଯେଉଁ SC ST ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ଆସନ ଗୁଡ଼ିକ ରହିଛି, ସେଠି ମଧ୍ୟ ମହିଳାଙ୍କର ଭାଗିଦାରୀ, ମହିଳାଙ୍କର ନିର୍ବାଚନରେ ଭାଗିଦାରୀ 33% ରହିବ, ସେଥିପାଇଁ ମଧ୍ୟ ନିର୍ଣ୍ଣୟ ନିଆଯିବ। କେଉଁ ଆସନରେ ମହିଳା ପ୍ରତିନିଧି ନିର୍ବାଚନ ଲଢ଼ିବେ, ଲଟେରୀ ମାଧ୍ୟମରେ ତାହା ସ୍ଥିର କରାଯିବ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶା ପାଇଁ ସବୁଠୁ ବଡ଼ ଟେନସନ୍ ହେଉଛି ଯେ ଆପଣ ଦେଖନ୍ତୁ, 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାକୁ ମାତ୍ର 11 ଜଣ ମହିଳା ବିଧାୟିକା ଏଥରକ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ମହିଳାମାନଙ୍କର ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଭାଗିଦାରୀ ବା ବିଧାୟିକାଙ୍କ ସଂଖ୍ୟା ଯେମିତି ହେଲେ 70 73 ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ଭାରତୀୟ ଜନତା ପାର୍ଟି, ବିଜେଡି ଏବଂ କଂଗ୍ରେସ ଏମାନେ ଖୋଜିବେ ନୂଆ ମୁହଁ, ନୂଆ ମହିଳା ନେତ୍ରୀ ଏମାନଙ୍କୁ ଦରକାର। ଆସନ ସଂଖ୍ୟା ଯେତେବେଳେ 147ରୁ ଯାଇକି 212 ବା 217ରେ ପହଞ୍ଚିବ, ସେତେବେଳେ ମଧ୍ୟ ଏମାନେ ଆହୁରି ନୂଆ ନୂଆ ଯୁବ ନେତା ଖୋଜିପାରନ୍ତି ବା ନୂଆ ନେତା ଆସିପାରନ୍ତି। ଏବେ ଯେଉଁ ଦଳ ଡିଆଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱରରେ ଦେଖିଲେ ବା ଅନେକ ବିଜେଡି ନେତା ପୁଣି ଥରେ ବିଜେପିରେ ଯେଉଁମାନେ ସାମିଲ ଥିଲେ ବିଜେଡିକୁ ଫେରୁଛନ୍ତି, ଅନେକ ବିଜେଡି ନେତା ବିଜେପିକୁ ଯାଉଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ଏମାନେ କେଉଁଠି ଲଢ଼ିବେ, ଏମାନଙ୍କୁ ସୁଯୋଗ କେତେବେଳେ ମିଳିବ। ଭାରତୀୟ ଜନତା ପାର୍ଟିର ଆପଣ କହିପାରିବେ ଯେ ଯେଉଁ ଡଙ୍ଗା ଥିଲା ତାହା ଓଭରଲୋଡ୍ ହୋଇସାରିଛି, କାହାକୁ କେମିତି ଥଇଥାନ କରାଯିବ। କଂଗ୍ରେସ ବି ଏକଥା କୁହାଯାଉଥିଲା ଯେ କଂଗ୍ରେସରେ ଗଲେ କ'ଣ ହେବ, କଂଗ୍ରେସରେ ପୁରୁଣା ନେତା ରହିଛନ୍ତି, ସେମାନଙ୍କୁ ସୁଯୋଗ ମିଳୁଛି। ବିଜୁ ଜନତା ଦଳରେ ଏକଥା କୁହାଯାଉଥିଲା ଯେ ଲଗାତାର ଭାବେ ଆପଣ ଦେଖୁଥିବେ ବିଜୁ ଜନତା ଦଳରେ ଜଣଙ୍କୁ ହିଁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବହୁ ବର୍ଷ ଧରି ଟିକେଟ୍ ମିଳୁଛି, ଯାହାଫଳରେ କି ଯୁବ ନେତୃତ୍ୱ ସୁଯୋଗ ପାଉନାହାନ୍ତି। ଏଭଳି ତିନି ଦଳ ଭିତରେ ପରିବାରବାଦ ରାଜନୀତିକୁ ନେଇ ମଧ୍ୟ କଥା ସାମ୍ନାକୁ ଆସୁଥିଲା, ଯାହାଫଳରେ କି ଯୁବ ନେତାଙ୍କୁ ସୁଯୋଗ ମିଳୁନଥିଲା। ଏଇଥରକ ସୁଯୋଗ ଅଛି। ଇଏ ଡିଲିମିଟେସନ ପରେ ଯେତେବେଳେ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭାର ଆସନ ସଂଖ୍ୟା ବଢ଼ିବ, ଆପଣ ଏକଥା କହିପାରିବେ ବିଜେଡି, ବିଜେପି, କଂଗ୍ରେସ ଅନେକ ନୂଆ ନେତାଙ୍କୁ ସୁଯୋଗ ଦେବେ, ଅନେକ ମହିଳା ନେତାଙ୍କୁ ସୁଯୋଗ ଦେବେ। ତେଣୁକରି ଏବେ ଇଏ ତିନି ଦଳ ପାଇଁ ଓଡ଼ିଶାରେ ସବୁଠୁ ମୁଣ୍ଡବିନ୍ଧାର କାରଣ ପାଲଟିବ ଯେ ମହିଳା ନେତ୍ରୀ ଏମାନେ କୋଉଠୁ ଆଣିବେ, କାରଣ ଛାତ୍ର ସଂସଦ ନିର୍ବାଚନ ବିଜେଡି ସମୟରେ ହେଇନଥିଲା, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ବି ହେଇନି। ଇଏ ଛାତ୍ର ସଂସଦ ନିର୍ବାଚନରୁ ହିଁ ଅନେକ ଯୁବ ନେତା, ମହିଳା ଷ୍ଟୁଡେଣ୍ଟ ନେତ୍ରୀ ବାହାରନ୍ତି। ଇପ୍ସିତା ସାହୁଙ୍କର ଆପଣ ବଡ଼ ଉଦାହରଣ ବି ନେଇପାରିବେ। ତେଣୁକରି ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ପୁଣି ଥରେ ଏହା ପରିବାରବାଦ ରାଜନୀତିକୁ ଓଡ଼ିଶାରେ ସୁଯୋଗ ଦେବ। କ'ଣ ନା ଯେତେବେଳେ ଲୋକସଭାରେ ଆସନ ସଂଖ୍ୟା ବଢ଼ିବ, ଯେତେବେଳେ ବିଧାନସଭାରେ ଆସନ ସଂଖ୍ୟା ବଢ଼ିବ, ଦଳଗୁଡ଼ିକ ଯେତେବେଳେ ଅଧିକ ମହିଳା ନେତ୍ରୀଙ୍କୁ ସୁଯୋଗ ଦେବା ପାଇଁ ଚାହିଁବେ, ନିର୍ବାଚନ ମହିଳାମାନେ ଭାଗ ନେବେ, ଯେତେବେଳେ ନିୟମ ଲୋକସଭାରେ ପାରିତ ହୋଇଯିବ, ସେତେବେଳେ ଯେଉଁ ଆଗରୁ ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ଦଳରେ ଟାଣୁଆ ପୋଜିସନ୍ ହୋଲ୍ଡ କରି ରଖିଛନ୍ତି, ସେଇମାନଙ୍କ ଘରୁ ହିଁ ମହିଳାମାନେ ନିର୍ବାଚନ ଲଢ଼ିବେ। ଗୋଟିଏ ସାଧାରଣ ଷ୍ଟୁଡେଣ୍ଟ ଲିଡର ଯିଏ କଲେଜରେ ପାଠ ପଢ଼ିଲା ସମୟରେ ଛାତ୍ରମାନଙ୍କର ନେତୃତ୍ୱ ନେବା ପାଇଁ ଚାହୁଁଥିବେ, ଯେଉଁ ଛାତ୍ରୀ ଜଣକ, ତାଙ୍କୁ ତ ନିର୍ବାଚନ ଲଢ଼ିବା ପାଇଁ ଏଯାଏଁ ସୁଯୋଗ ମିଳିଲାନି। ଏବେ ଇଏ ଡିଲିମିଟେସନ୍ ଆସିବ ଏବଂ ଯାହାଫଳରେ କି ଆପଣ କହିବେ ଲୋକସଭା ବିଧାନସଭା ଆସନ ବଢ଼ିବ, କିନ୍ତୁ ନୂଆ ନେତାଙ୍କୁ ସୁଯୋଗ ମିଳିବ ନା ନାହିଁ, ବଂଶବାଦର ରାଜନୀତିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାହିଁ, ମହିଳା ନେତ୍ରୀଙ୍କୁ କେଉଁଠୁ ଏତିକି କମ୍ ସମୟ ଭିତରେ ଏ ତିନି ଦଳ ପ୍ରସ୍ତୁତ କରିବେ, ଏହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ ହେବ ଓଡ଼ିଶା ରାଜନୀତି ପାଇଁ।